ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, କାଲି ମୁଁ ଆସିଥିଲି ବିରଜାଙ୍କ ପାଖକୁ, ଆପଣଙ୍କ ସହିତ ସେୟାର କରିଥିଲି ବିରଜା ମନ୍ଦିରର ସବୁ କେମିତି କ'ଣ। ଆଉ ଆଜି ଆସିଛି ଯାଜପୁରର କୁସୁମା, ଯେଉଁଠିକି ବହୁତ ବଢ଼ିଆ ହେଇଛି। ଭିତରେ ବୋଟିଂ ଫୋଟିଂ ସିଷ୍ଟମ୍ ସବୁ ଅଛି ଆଉ ବହୁତ ସୁନ୍ଦର ପାର୍କ ବୋଲି ସମସ୍ତେ କହୁଛନ୍ତି। ମୁଁ କେବେ ଆସିନଥିଲି ପୂର୍ବରୁ, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୋ ସାଙ୍ଗରେ ମୋର ହଜବେଣ୍ଡ ଆଉ 2 ଜଣ ନଣନ୍ଦ ଆଉ ମୋ ସାନ ଭାଇ, ମୋ ଝିଅ, ସବୁ ଆମେ ମିଶିକି ଆସିଛୁ। ମୁଁ ପୁରା ଆଜି ଆପଣଙ୍କୁ ବୁଲିକି ଦେଖେଇବି, ତ ଆପଣ ମୋ ସହିତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଏବେ ଜଣକୁ ଏବେ 30 ଟଙ୍କା ଲେଖା ପଡ଼ୁଛି ଟିକେଟ୍। ଆଉ ବୋଟିଂ ପାଇଁ ବି କେତେ ଟଙ୍କା କ'ଣ ଫିସ୍ ପଡ଼ୁଛି ମୁଁ ଜାଣିନି ଡିଟେଲ୍ସରେ। ଚାଲନ୍ତୁ ଯିବା, ଦେଖିବା ଆଉ ଆପଣଙ୍କୁ କେମିତି ଲାଗିବ ନିହାତି ମୋ ସହିତ ସେୟାର କରିବେ। ଚାଲନ୍ତୁ ଯିବା। ଇଏ ହେଉଛି ମୋର ଭାଇ।
Chicken. Yes,
fees କେତେ ଜଣକୁ?
ଆସ।
30 ଟଙ୍କା। ବୋଟିଂ ବି ଅଛି। ଚାଲ। ୱାଓ, ବଢ଼ିଆ ହେଇଛି। ବୋଟିଂ କରିବ? ଆଉ ଇଏ ହେଉଛନ୍ତି ମୋ ସାନ ନଣନ୍ଦ ଆଉ ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ। 2 ଜଣ 2ଟା ଚଷମା ଲଗେଇକି ଫଟୋ ଉଠାଉଛନ୍ତି। ସୁନ୍ଦର ହେଇଛି। ବୋଟିଂ କରିବା? ବୋଟିଂ କେତେ ଟଙ୍କା ଲେଖା? ଏଇ,
Are you scared?
Are you scared?
Yes.
You want to go? ଆରେ ଝିଅ ପାଇଁ ପଇସା ନେଲା କି?
ନା।
ଇଆଡ଼େ ସିଧା ହେଇଥା।
5:30।
ଦି ଚାରିଟା ଫଟୋ ଉଠେଇ ଦିଅ, ନହେଲେ ଅନ୍ଧାର ହେଇଯିବ ଆଉ ଭଲ ଉଠିବନି।
ଗୁନୁ, ହଁ।
ଇଏ ମୋର ବଡ଼ ନଣନ୍ଦ ଡରୁଛନ୍ତି ବୋଟିଂକୁ ଯିବା ପାଇଁ। ମୁଁ ତାଙ୍କୁ ବାଧ୍ୟ କରୁଛି, ଦେଖାଯାଉ ସେ ଯାଉଛନ୍ତି କି ନାହିଁ।
ନା, 4ଟା।
କିଛି ହବ ନାହିଁ, ଡରିବା ନାହିଁ।
ଦିଦି।
ଚାଲ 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 ଚାଲ,
ନାଇଁ ବେ।
ଆସ, କିଛି ହବ ନାହିଁ ଦିଦି। ଚାଲ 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 ଚାଲ।
କୁଆଡ଼େ ଯାଉଛି? ଇଆଡ଼େ ଗଲେ ଓହୋ, ଇଆଡ଼େ ଗଲେ ଇଆଡ଼େ ଯାଉଛି।
ପୁରା ମଜା ଆସୁଛି ଗୁନୁ।
ତୁମସେ ବି ଜ୍ୟାଦା।
ନାହିଁ ରେ।
ନାହିଁ।
ନା।
ଏ ଟୋଟାଲ ପଇସା ବି ଆମର, ପରିଶ୍ରମ ବି ଆମର।
ସେଇଟା କହୁଛି ନହେଲେ ପପୁଆ ସାରିବାକୁ ମୁଁ ଚଲେଇଦେବି।
ଚାଲନ୍ତୁ ମ, କ'ଣ ଆମେ 2 ଜଣ ଟେକି ପାରିବାନି ଆମକୁ?
ଆମେ ପାଖରେ ପାଖରେ ବୁଲିବା।
ଦିଦି, ଦିଦି, ଗୋଟେ ଭିଡିଓ କରେ ଦିଦି।
ଦିଦି, ଭିଡ଼ିଓ।
ଭିଡିଓଟେ କରେ, ଆମେ ଏଇଠି ଚଲେଇବା।
ହଁ, ଏଇଠୁ ବୁଲିବା।
ସେ ଫୁଲ ଗଛ ଛାଡ଼ି ଯାଇଥିଲେ ଭଲ ହେଇଥାନ୍ତା ନା।
ବୁଲିବା।
ବଢ଼ିଆ ଲାଗୁଛି।
ଆରେ ବାଜିବ ଇଆଡ଼େ।
ସିଆଡ଼େ ବୁଲାଅ, ସିଆଡ଼େ ବୁଲେଇ ବୁଲେଇକା ନିଅ।
ହଁ, ବୁଲେଇ।
ଷ୍ଟେରିଂ ବୁଲା।
ସିଆଡ଼େ ବୁଲେଇ ବୁଲେଇ ସିଆଡ଼େ ନିଅ ତମେ ପୁରା, ସେ କହିଦଉଛି ବା। ମନା କରିଦେଲା।
ସେଇଆ।
ଘରକୁ ଗଲାବେଳକୁ
ଦେଖ, ସେମାନେ ବୋଟିଂ କରୁଛନ୍ତି, ତାଙ୍କୁ ଦେଖା ଟିକେ।
ଘରକୁ ଗଲାବେଳକୁ
କିଏ ବୋଟିଂ କରୁଛି?
ଏ ତାଙ୍କର କରେ ଭିଡିଓ, କେମିତି ବୋଟିଂ କରୁଛନ୍ତି।
ବୁଲେଇ
ପରିଶ୍ରମ ବି ତାଙ୍କର, ପଇସା ବି ତାଙ୍କର।
ଇଏ ହଁ।
Red go.
ଏଇଠି ଥିଲେ ଆମେ ଆଉ ଚାରି ଜଣ ଦେଲେ ଆହୁରି ବେଗି ଯାଇଥାନ୍ତା ନୁହଁ।
ହଁ,
Good job.
ରଖିବା ହେରି ଆଉ କଣ କରିବନି।
Wow!
ଏଇଠି ପାଣିଟା ବି କେତେ ବଢିଆ ଦେଖାଯାଉଛି।
Are you fun?
Yes.
ମାନେ ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଜାଗାଟା କରିଛନ୍ତି।
ଜାଗାଟା ବୁଲି ବୁଲି
ଦିଦି, ଆସ ଆସ ଆସ, ଆଉ ଟାଇମ୍
ବସିବୁ।
ହେଲା ହେଲା, ତାଙ୍କୁ ଦେଖି ଦେଖି ଇଚ୍ଛା ହେଲା।
ଅଛି, ଆସ।
There she goes.
ଆସିବା ଆଉ। ଏଇ ଲୋକଟା ଭିଡିଓ ବସେଇ ଦଉନ ଟିକେ।
ହଁ, ଆସ ଆସ,
5 ମିନିଟ୍ ବସିବୁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଁ, ଟିକେ।
ତାଙ୍କୁ ଡର ଲାଗୁଥିଲା ତ ଟିକେ, ସେ 5 ମିନିଟ୍ ବସିବେ, କ'ଣ ଏତେ।
ଆମେ ଆସିଲେ
ଆମେ ଛୋଟିଆଟେ ମାରିବୁ, 5 ମିନିଟ୍ ପୂର୍ବରୁ ପଳେଇ ଆସିବୁ କାହିଁକିନା।
ସେ 5 ମିନିଟ୍ ଛୋଟିଆରେ ମାରିବ। ହଁ,
ଆସ।
ର ମୁଁ ଯାଏ।
ଦିଦି, ଆସ।
ପଛକୁ ଯିବ ହେରି।
ହଁ, ମୁଁ ଓହ୍ଲେଇ ଯାଉଛି।
ତାହେଲେ ମୁଁ ପଛକୁ ଯାଉଛି, ଚଲେଇଦେ। ନାଇଁ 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 ନାଇଁ, ତୁ ଥା, ତୁ ଚଲେଇଦେ।
ନା ନା।
ର, ମୁଁ ଚଲେଇଦେବି।
ଆରେ।
ଚାଲ।
ଦେଖ ଦେଖ।
ଏଇଟା ହେଲା, ମୁଁ ଜାଣିନି।
କିଏ ସେ, କିଏ ସେ?
ପପୁ ଜାଣୁଥିଲା।
ହ୍ୟାଲୋ ଦିଦି।
ଆମେ ମୁଁ ଯାଇ ଧରିକି ଆସିବି ସେ।
ତୁ ତ ମତେ ଶିଖେଇନି ଏଇଟା।
ଗୁଲୁରି, ଦେଖ ଆମ ଝିଅକୁ।
ଏଇ ମୁଁ ଚଲଉଛି ଗୋଟେ ମୋର ଗୋଟେ ଫଟୋ ଉଠା, ଭିଡିଓ ଉଠା।
ମୁଁ ବୋଟରେ ଅଛି।
ସେ ବୋଟରେ ଅଛି, ବୋଟରେ ଅଛି।
ଇଏ ଡରୁଥିବା ଲୋକ ଆସିକି ପଛରେ ବସିଲେ ଆଉ।
ଆଉ ତମେ ଟିକେ ଦେଖ, ରହ ଟିକେ, ମୁଁ ଦେଖଉଛି ତମକୁ।
ଏଇ ମୁଁ ଚଲଉଛି ବୋଟ।
ରହ ଟିକେ, ମୁଁ ଦେଖଉଛି ତାକୁ। ଯେତେ ବସିଲୁ, ମୁଁ ଟିକେ ଇଚ୍ଛା ହେଲା, ମୁଁ ନାଇଁ ତ ଭଲ ଲାଗୁଛି।
କହିଥାଉ 10 ଟଙ୍କା 4 ଦିନ ସେ ଆମକୁ ଡାକେଇ।
ସେ ପଇସା 100 ଟଙ୍କା ରଖିଛି ଏକ୍ସଟ୍ରା ସେ।
ଦେଖୁଛ?
ହଁ, ଏମିତି
ଆଉ ତମେ ଯଦି ଲେଟ୍ରେ ଆସିବ, ସେ ଦବନି ପଇସା।
ଏଇ ବାବୁନୁ, ସୀମା ପଛପଟେ ବସିଛନ୍ତି।
ଆମେ ଚଲଉଛୁ।
ସେ ଚଲଉଛନ୍ତି।
ଆମେ ନାବିକ।
ସେଟା କଣ ଟିକେ ଭାସୁଛି ସେଟା?
ଯାଇଛି ବର୍ଷା
ହେଟା ଦଉଡ଼ିଟେ ନାଇଁ ମ, ଏମିତି ହେଇକି ସେମିତି ହେଇକି ଟିକେ ବୁଲି ଆସ।
ଦେଖ ଦେଖ ଦେଖ।
ଆଉ
ଏଇଠି।
କିଏ ଗୋଟେ କହୁଥିଲା ଖରା ବେଳେ ହଉଛି ବୋଲି ବୋଟିଂ।
ରାତିରେ ହେଲେ ବି ଭଲ ଲାଗନ୍ତା।
ହଁ, ରାତିରେ ପାଣି ଫାଣି
ଏଗୁଡ଼ା ସବୁ ରାତିରେ ଲାଇଟ୍ ବଢ଼ିଆ ଜଳିବ, ବଢ଼ିଆ ଦେଖାଯାଉଛି।
ଓଲ ତୋ ସାଥିରେ ବି ହଉ, ଉଠେଇବା ଉଠେଇବା ଆମ କୁନା ସାଥିରେ ଗୋଟେ।
ସେ ଚାରିପଟ ଯାକ ପୁରା ଗଛ ଲାଗିଛି ନା ସେଇଠି ଇଏ ଅଛି।
ହଁ, ହଁ, ପଇସା ଦବନି।
$2।
ରୁହ ଟିକେ।
ଆଉ ଗୋଟେ କୁଡ଼ିଆ ଟାଇପ୍ର କୋଉଠି ଗୋଟେ ହେଇଥିଲା, ମୁଁ ଫଟୋରେ ଦେଖିଥିଲି ଗୋଟେ କାହାର।
ଓଡ଼ିଆ। Kusuma. We are in Kusuma.
ଭିତରେ ପାର୍କ ଅଛି ଆଉ
ହଁ।
ଆଉ ଏଇଠି ମା ଫଟୋ ଉଠେଇଥିଲା ଏଇ ଭିତରେ।
ଏ ଆଉ ଫଟୋ ଉଠା ସବୁ। ମୁଁ ଟିକେ ହେତେବେଳୁ ଖୋଜୁଛି ମୁଁ।
କେତେ ଜାଗା ତ ନାହିଁ, କୋଉଠି ବସିଥିଲା?
ଚିଲଡ୍ରେନ ପାର୍କ, ଝୁଲା, ସୁଇଙ୍ଗ।
ମାମା, ଏଇଠି ସୁଇଙ୍ଗ ସୁଇଙ୍ଗ,
ଆସ।
ହଉ, ଯା ଯା, ବାଏ ବାଏ।
ଏଇଠି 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 ଏଇଠି
ଏଇ ଲାଇଟ୍ ଫାଇଟ୍ ଲାଗିଥିବ ସବୁ ସିଆଡ଼େ ନା ପାଣି ସବୁ।
ଆସେ। ମାମା, କମ୍ here, ଦେଖିଆ ସୁଇଙ୍ଗ ଅଛି ଏଇଠି। ତୁ ଯା, ସେ ପରେ ଆସିବ। ଏଠି ଫଟୋ ସୁଟ୍ ହଉଛି ସବୁ।
ସେ ଭିତରେ କେତେ ସୁନ୍ଦର ହେଇଛି।
ଆଉ କ'ଣ ସେଇଠି ପାଣି ପାଖରେ ସେଇଠି ଲାଖିକି ରହିଛ।
ଆସିଲା, ସେ ଆସିଲା। ହଁ, ହଉ, ଆମେ ବୁଲିକି ଯିବା ଏଠି ଆଉ କଣ। କୁସୁମାଟା ତ ମେନ୍ ଥିଲା ଆମ ଟାର୍ଗେଟ।
ଏଇଠି ବା ସୁଟିଂ ହେଇଥିଲା।
ହଁ, ଏ ପାଣିରେ ବଢିଆ ହେଇଛି, ପାହାଡ ଭଳିଆ।
ଏ ଯୋଉ କ'ଣ ଇସ୍କ ତୁ ହି ତୁ ଫିଲ୍ମ, ଇସ୍କ ତୁ ହି ତୁ ଟୁ ବୋଧେ।
ସିଏ କୁଆଡେ ଯିବ ସେ? ନହେଲୁ ଅକ୍ଟୋପସ୍।
ଅକ୍ଟୋପସ୍ ଷ୍ଟୋନରେ ହେଇଛି ନା?
Stone octopus. I'll show you Come.
ଏଇଟା ଗଣେଶ ଭଳିଆ ଦେଖା।
Sunflower.
ଗୀତ ଲାଗିଛି, ନାଚିବାକୁ ଇଚ୍ଛା ହଉଛି
ସନଫ୍ଲାୱାର।
Thank you.
ନା?
ହଁ,
ନାଚ ଲାଗିବ, ନାଚିବାକୁ ଇଚ୍ଛା ହଉଛି।
ଭଲ ଡେଭଲପ କରନା।
ତମ ଗାଁକୁ ଆସିକି ବୋହୂ ନେଇକି ଆମେ ଖୁସି ହେଇଗଲୁ।
କ'ଣ?
ବୋହୂ ନେଇକି ଆମେ ଖୁସି ହେଇଗଲୁ ଗାଁକୁ ଆସିକି।
ଓହୋ,
ଆଉ ବୋହୂ ନ ନେଇଥିଲେ ବୁଲିଥାନ୍ତେ କି ଆସିକି?
ତା ଭିତରେ ପିଲାମାନେ ଖେଳି।
ସେଇଠି ଚାଲ ବସିବା, ଫଟୋ ଉଠା।
ହଁ, ବଢିଆ ହେଇଛି, ପାହାଡ଼ ଟାଇପର।
ହଁ, ପାଣି ଛାଡ଼ ନୁହେଁ ନା?
ରାତିରେ ବା ହବ, 7ଟାରେ ଲାଇଟ ସୋ ହବ।
ଦେଖି ଯିବା।
ହଁ।
ହଁ, 6ଟା ହେଇଛି, ଆମେ ବସିବା ଏଇଠି। ଆଉ କୋଉଠି ହେଇକି ରହୁଛି?
ବଢିଆ ହେଇଛି ନା?
ଫଟୋ ଉଠା, ଏଇଠି ସମସ୍ତେ ଠିଆ ହେଇକି ଗୋଟେ ଫଟୋ ଉଠା।
ସେଇଠି ବା ପାଣି ଝରିବ, ଝରଣା ଟାଇପର ହେଇଛି, ତା ଭିତରୁ ଉପରୁ ପାଣି ଖସିବ ବୋଧେ। ଲାଇଟଟା ପଡ଼ିବ, ଲାଇଟ ସୋ ହବ। ଭଲ ଲାଗୁଛି ମାମା?
କେମିତି ବସିବି? ନାଇଁ ତ।
ହଁ, ହଉ। ଯାଜପୁର ଜିଲ୍ଲାରେ ମାନେ ବହୁତ ଭଲ ଭଲ ଜିନିଷ ଅଛି ଦେଖିବାକୁ, ମାନେ ବିଶେଷ କରି ମନ୍ଦିର ସଂଖ୍ୟା ଏଠି ବହୁତ ଅଧିକ। କିନ୍ତୁ ଏଇ ଯେଉଁ କୁସୁମାର ଏଇ ଯେଉଁ ପାର୍କଟା ହେଇଛି, ମାନେ ସବୁଠୁ ଯେତିକି ଜାଗା ମୁଁ ଦେଖିଥିଲି ସବୁଠୁ ବଢ଼ିଆ ଲାଗିଲା। ନ ଜାଣିକି ଲୋକମାନେ କହୁନାହାନ୍ତି ଏତେ ବଢ଼ିଆ ହେଇଛି। ଦିନ ଟାଇମ୍ରେ ତ ଏତେ ଭଲ ଲାଗୁଛି, ରାତିରେ ଯେତେବେଳେ ଲାଇଟ୍ ଫାଇଟ୍ ପଡ଼ିବ ଆହୁରି ବଢ଼ିଆ ଲାଗିବ।
ୱେଟ୍ କରିଛି ରାତି ହେବା ପର୍ଯ୍ୟନ୍ତ। ଏବେ ସନ୍ଧ୍ୟା 6ଟା ହେଇଛି, 7ଟାରେ ଗୋଟେ ଲାଇଟ୍ ଶୋ ହେବାର ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ଦୁଇଟା ନଣନ୍ଦ, ସିଏ ପୁରା ତାଙ୍କୁ ଫଟୋ ଉଠେଇବା ବହୁତ ପସନ୍ଦ। ତ ସିଏ ଯେଉଁଠି ଭଲ ଭଲ ସ୍ପଟ୍ ଅଛି ଫଟୋ ଉଠେଇବାକୁ, ସେମାନେ ପୁରା ରେଡ଼ି ହେଇକି ବସିଯାଇଛନ୍ତି ଫଟୋ ଉଠେଇବାକୁ। ଫଟୋ ଉଠାଉଛନ୍ତି।
କୁସୁମା ବା
କେତେ ବଡ଼, ଆମେ ବୁଲି ବୁଲି କୁଆଡ଼େ ଆଇଲେଣି। ନାଇଁ, ହେଇନି, ଅଛି ଯେ ତାଲା ବନେଇ ଯେ ଯିବାକୁ ଚାହିଁବ।
ସୁନ୍ଦର ଲାଗୁଛି ଗୁଆ ଗଛ ଗୁଡା, ବଢିଆ ଲାଗୁଛି।
ଗୁଆ ଗଛ ଏମିତି ଗୁଆ ଗଛ ଧରି ଗୋଟେ ଓହଳିକି ଫଟୋଟେ ଉଠେଇଲେ ବଢ଼ିଆ ଲାଗେ।
ଏଇ ଗୁଆ ଗଛ ଏମିତି ଖାଲି ନେଇଯାଆନ୍ତି, ଏମିତି ଲାଇନ ନେଇଯାଆନ୍ତି, ଥରେ ଥରେ ମାନେ ଗୋଟେ ଇଏଟେ ଭଲ ଲାଗିବ ଏମିତି, ଦେଖ କେତେ ସୁନ୍ଦର ଲାଗୁଛି ଏମିତି। ସେଇଟା ଗୋଟେ ଏମିତି ଦେଖିଲେ ହିଁ ଗୋଟେ।
କହିଲା 5:30ରେ ବନ୍ଦ ହେଇଯିବ। ଚଲେଇ ଚାଲିଯିବ, 6ଟାରୁ ଆରମ୍ଭ କରିଦେଇ 5:30।
Papa, you come balancing.
Light କରିବ, କଣ ଅଛି ତା?
Papa, you come balancing.
ହୁଁ। Yes, like magical.
ରାତିର ସିନ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଲାଇଟ୍ ସବୁ ଜଳିଗଲାଣି।
ନା, ପାଣି ପିଇବୁ?
ଚାଲ।
ଟିକେ ପାଣି ପିଇଦେ ତୁ। ନାନା, ସାନ ନାନା ପାଖରେ
ୟେସ୍।
ଆଲୁ କାଖେଇ ଦେବି ଆଲୁ। ତାତି ଯାଉଛି।
ସୋ ଫ୍ରେଣ୍ଡସ୍, ଏବେ ଲାଇଟ୍ ଶୋ ସରିଗଲା। ଏବେ ସନ୍ଧ୍ୟା 7:30 ହେଇଗଲାଣି। ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆଉ ଆଜି ଦିନଟା ବହୁତ ଆମେ ଏନ୍ଜୟ କଲୁ। ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ତଣ୍ଟିଟା ଗଣ ଗଣ ଶୁଭୁଛି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବହୁତ ବଢ଼ିଆ ମସ୍ତ ଭିଡ଼ିଓରେ ଦେଖାହେବ ବହୁତ ଜଲ୍ଦି। ଆଉ ସେ ପର୍ଯ୍ୟନ୍ତ ରହୁଛି। Take care and bye bye.